ବି ଚାନ୍ସେସ୍ ଅଛି, ଯଦି କିଛି ମାନେ ଇଏ ହେଲା ତ ଉଡ଼ି ବି ଯାଇପାରିବ। ଭଗବାନଙ୍କ ଦୟାରୁ ବହୁତ କଷ୍ଟ।
ରଜ ସପିଂ କରତେ ଯାଉଛୁ?
କରତେ ଯାଉଛୁ ଯେ ବର୍ଷା।
ତ ଏଇଠି ଆମର ଟେଣ୍ଟ ଫେଣ୍ଟ ଲାଗିଗଲାଣି। ତ ମାମା ବ୍ଲାକ୍ କେତେ ପିନ୍ଧିବ? ବ୍ଲାକ୍ କେତେ ପିନ୍ଧିବ?
ମୋ ୟୁଟ୍ୟୁବ୍ ଆକାଉଣ୍ଟଟି ସମ୍ପୂର୍ଣ୍ଣ ଡିଲିଟ୍ ହେବାକୁ ଯାଉଛି।
ଏବେ ରେଡ଼ି। ଏମାନେ କିନ୍ତୁ ଯିବେ 8 ନମ୍ବର। ଆଉ ଏ ଛୁଆଟା କିଏ? ପେଣ୍ଟଟା ଘରେ ପିନ୍ଧିବ।
ବାବା, ପ୍ୟାଣ୍ଟଟା ଏଇଠି।
ନା, ଏଇଟା ଚୁମକିର ପେଣ୍ଟଟା।
ହେଉଛି, ତା ଦିଦି ହଜିଗଲାଣି କୁଆଡ଼େ ଗୋଟେ।
ବାଲକୁନିଟା ଖୋଲା ଥିଲା, ମୁଁ ବଞ୍ଚିଗଲି, ନହେଲେ ସେ ହେଇ ଭିତରେ ହାର୍ଟ ଚୋକ୍ ସରନ୍ତାଣି।
Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କ ଦିନ ବହୁତ ଭଲରେ ଭଲରେ କଟୁଥିବ। ମୋର ତ ଦିନ ଖରାପ ଥିଲା କହିବାକୁ ଗଲେ। ଅଲମୋଷ୍ଟ 8 ଦିନରୁ 9 ଦିନ ହେଇଯିବ ଭିଡ଼ିଓ ଆସିନି। ଆଣ୍ଡ ବହୁତ ସାରା କମେଣ୍ଟ ସମସ୍ତେ କରୁଥିଲେ ଭିଡ଼ିଓ କାହିଁକି ଆସିନି। ତ କ'ଣ କହିବି ଆପଣମାନଙ୍କୁ, ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ଆମ ୟୁଟ୍ୟୁବ୍ ଆକାଉଣ୍ଟଟି ସମ୍ପୂର୍ଣ୍ଣ ଡିଲିଟ୍ ହେବାକୁ ଯାଉଥିଲା। ମାନେ ମୁଁ କହି ରଖେ ଯେ ଆମ ୟୁଟ୍ୟୁବ୍ ଆକାଉଣ୍ଟ ଯେଉଁଥିରେ ଆପଣମାନେ ଏବେ ଭିଡ଼ିଓ ଦେଖୁଛନ୍ତି, ଦରକାର ପଡ଼ିଥିଲେ ପୁରା ଚ୍ୟାନେଲ୍ଟି ଉଡ଼ି ଯାଇଥାନ୍ତା। ଆଣ୍ଡ ସେ ମୋର ଭୁଲ ପାଇଁ ମୁଁ କହିଦେଉଛି ଆପଣମାନଙ୍କୁ, ମୋ ଚ୍ୟାନେଲ୍ରେ ଅଲରେଡ଼ି ଷ୍ଟ୍ରାଇକ୍ ଲାଗିଥିଲା, ଯେଉଁଟାକି ବହୁତ ଅପିଲ୍ କଲା ପରେ ମୁଁ ଷ୍ଟ୍ରାଇକ୍ଟିକୁ ରିମୁଭ୍ କଲି। ସେଥିପାଇଁ ଆଜି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିପାରୁଛି। ତ ବାସ୍, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ପୁଣି ଆମ ଚ୍ୟାନେଲ୍ଟିକୁ ମୁଁ ଫେରି ପାଇଛି। ଆଉ ଏ ଭିତରେ ବହୁତ ମନ ଦୁଃଖ ବାଲା ସିନ୍ ସରିଯାଇଛି ଅଲରେଡ଼ି। ମୋ ଅଜାଙ୍କର ଦେହାନ୍ତ ହେଇଗଲା, ଚ୍ୟାନେଲ୍ ବି ଚାଲୁନଥିଲା। ବାସ୍ ମୁଁ କନେକ୍ଟ ଥିଲି ଆପଣମାନଙ୍କ ସହିତ ଫେସବୁକ୍ରେ। ଯେଉଁମାନେ ଫେସବୁକ୍ରେ କନେକ୍ଟ ଥିଲେ ୟୁଟ୍ୟୁବ୍ରୁ ଯାଇକି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ଆଉ ମୁଁ କିଛି ପାର୍ଟସ୍ ଏବେ ପକାଇ ଦେଉଛି। ଅଜାଙ୍କର ଯେଉଁ ଡେଥ୍ ହେଇଥିଲା ହଠାତ୍, ମାନେ ଆଡ଼ମିଟ୍ ହେଇଥିଲେ, ମୁଁ ଯେହେତୁ କେଉଁଝର ଯାଇଥିଲି, ସେ ଟାଇମ୍ରେ ଆସିପାରିନଥିଲି। ଆଉ ତାପରେ ଭେଣ୍ଟିଲେଟରରେ ଥିଲେ ମୁଁ ଖବର ପାଇଥିଲି। ଆଣ୍ଡ ମୋତେ ଜଣେ ଭଉଣୀ ମଧ୍ୟ ନର୍ସ ଅଛନ୍ତି, ସେ ବହୁତ ହେଲ୍ପ କରିଥିଲେ ମେସେଜ୍ କରିକି। ସେ ଭିତରେ ବହୁତ ସାରା ସିନ୍ ସରିଗଲା। ଆଉ ଅଜାଙ୍କ ଡେଥ୍ ହେବାର ଆଜିକୁ 3 ଦିନ ହେଇଗଲାଣି। ଆଉ ଆଜି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବା। ବାସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଖୁସି ହୁଅନ୍ତୁ ଆମ ଚ୍ୟାନେଲ୍ଟି ଆମ ପାଖକୁ ଫେରି ଆସିଛି। ଆଉ ସେଥିପାଇଁ ଆଗକୁ ଏଥର ବଢ଼ିଆ ବଢ଼ିଆ ଭିଡ଼ିଓସ୍ ପକାଇବା। ଆଉ ଚାଲନ୍ତୁ ଯିବା।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ଆସିକି ହେଲାଣି ସେ 11:30 ପାଖାପାଖି। ମୁଁ ପୂଜାପୂଜି ସାରିକି ପଳେଇ ଆସିଛି। ଏବେ ଯେଉଁ ଟିକେ କଦଳୀ ଛଡ଼େଇଥିଲୁ, କଦଳୀ ଟିକେ ପତୁଆ ବନେଇବୁ ବୋଲି, କଞ୍ଚା କଦଳୀର ଯେଉଁ ଚୋପାରେ ହୁଏ। ତ ଚାଲନ୍ତୁ, କ'ଣ କ'ଣ କରୁଛୁ ଆପଣଙ୍କ ସହିତ ସେୟାର କରିବା। ଆଜି ରଜ ସାନି ପାଗଳା କରିସାରିଲାଣି, କାରଣ ତା ରଜ ଡ୍ରେସ୍ ଆସିନି ଏପର୍ଯ୍ୟନ୍ତ। ଡ୍ରେସ୍ ଆଣିବା ପାଇଁ ପୁଣି ଯିବୁ। ଆଉ ରଜରେ ଯାହା ଯାହା ୟୁଭିର, ସାନିର, ଚୁମକିର, ଚୁମକି କିଏ ଆପଣମାନଙ୍କୁ ଆଗକୁ କହିବି। ଗୋଟେ ଛୁଆଟା ଅଛି ଆମ ସହିତ। ସବୁ ସମସ୍ତଙ୍କ ଡ୍ରେସ୍ ଆସିବାର ଅଛି। ଆଉ ଟିକେ ପରେ ଯିବୁ, ଆପଣମାନଙ୍କ ସହିତ ସେୟାର କରିବୁ କ'ଣ କ'ଣ କରୁଛୁ। ଚାଲ। ହଁ, ଏଠି କଦଳୀ ଭଜା କରାହବ। ଏଇଟା ଚୁମକି, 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 ଚୁମକି। ଚୁମକିର ଚୁଟି ଗୁଡ଼ା କଟିଂ ହେଇଯାଇଛି ପୁରା କଟ୍ କଟ୍। ଏଠି ୟୁଭି ଅଛି, ୟୁଭି ଖେଳୁଛି ତା ଜେଜେଙ୍କ ସହିତ। ୟୁଭି, ଏଇନା ବାବା ଲକ୍ ହେଇଯାଇଥିଲେ ନା। ତ ଏବେ ଆମର ଏଇଟା ଭାଙ୍ଗା, ମାନେ ତଡ଼ା ହେଲା, ତଡ଼ା ନା ତାଡ଼ିକି ଦେଲୁ, ମାନେ ଇଏ କବାଟ ଭାଙ୍ଗିଲେ। ଏଇଠି ବାବା ଏଇ ରୁମ୍ ଭିତରେ ଲକ୍ ହେଇଯାଇଥିଲେ ପୁରା। ଆଉ ତାପରେ ଏଇଟାକୁ ଆମେ ପୁରା ଇଏ ପୁରା ଗୋଇଠା ମାରିକି ଭାଙ୍ଗିଲେ। ଏ ଯେଉଁ ଲକ୍ ସିଷ୍ଟମଟା ବହୁତ ଡେଞ୍ଜର। ଏଇ ଲକ୍ ଏଇ ଟାଇପ୍ର ଯେଉଁ ଏଇଟା ବନ୍ଦ ହେଲେ ଲକ୍ ହୁଏ, ଏଇଟା ହେଲେ ଫିଟେ। ଯେ ଏଇଟା ଲକ୍ ହେଲେ ବି ଏଇ ଜିନିଷଟା ପୁରା ମାନେ ଇଏ ହେଇଯାଇଥିଲା। ହଁ, ଭାଗ୍ୟ ଭଲ ବାଲକୋନି ଖୋଲା ଥିଲା, ନହେଲେ ବାବାଙ୍କର ହାର୍ଟ ଚୋକ୍ ହେଇସାରନ୍ତାଣି।
ଭାଗ୍ୟ ଭଲ ବାଲକୁନିଟା ଖୋଲା ଥିଲା, ବୁଝିଲ? ବାଲକୁନିଟା ଖୋଲା ଥିଲା, ମୁଁ ବଞ୍ଚିଗଲି, ନହେଲେ ସେ ହେଇ ଭିତରେ ହାର୍ଟ ଚୋକ୍ ସରନ୍ତାଣି।
ହଁ ବାବା। ଆଉ ତାପରେ ଇଏ କବାଟ ମାନେ ଠେଲିକି ଭାଙ୍ଗିଲେ।
ମୁଁ ବାଲକୋନି ଖୋଲା ଥିଲା ବୋଲି ମୁଁ ଜାଣିଛି ବାଲକୋନିଟା ଖୋଲା ଅଛି।
ତ ମୁଁ ସେଥିପାଇଁ ଜାଣିଶୁଣି ଟିକେ ୱେଟ୍ କଲି। ମୁଁ କହିଲି ନାଇଁ ରୁହ, ଫିଟେଇବା ବାଟ ଖୋଜିବା। ତାପରେ ୟୁଭି ଯେମିତି ଜୋରରେ କାନ୍ଦିଲା, ମୁଁ କହିଲି ଇଏ ନର୍ଭସ୍ ହେବନି, ସିଏ ନର୍ଭସ୍ ହେବେ, ବାଧ୍ୟ ହେଇକି କଲି ପାଖ ଭାଙ୍ଗୁଛି ଆଉ ଦୟା ଦରବାଜା ତୋଡ଼।
ଏଇଟା ତତନ, ଏଇଠି ତତନ ଖେଳୁଛି। ତ ବାପା ମା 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 ମା, ନାଇଁ ବସନି।
ସେ ଘରେ ତାଲା ପଡ଼ିଗଲା, ମୋ ମୁଣ୍ଡ ଖରାପ ହେଇଯାଇଛି।
ଏ ଯା ଯା।
ମୁଁ ସେଇ ଘରେ ପୁରା ମୁଣ୍ଡ ଖରାପ ହେଇଗଲା ମୋର। ମୁଁ ସେଇ ଘର ଭିତରେ
ଏମିତି ନାଇଁ। ତ ଏଇଟା ଗୋଟେ ଆମର ଆସିଛି।
ଏଇଟା କ'ଣ ଗୋଟେ ଆସିଛି? ଏଇଟା ଗୋଟେ କ'ଣ ଆଇଛି?
ଭଞ୍ଜ ଫ୍ୟାମିଲି, ଏଇଟା ଲଗା ହବ ଫ୍ରଣ୍ଟରେ।
କୋଉଠି ବସିବୁ? କୋଉଠି ବସିବୁ ନା ଅଭ୍ୟାସ ବସୁନୁ, କିଏ ମନା କରୁଛି? କହିଦେଲୁ ଜୟ ଜଗନ୍ନାଥ। ବସୁନ।
ତ ଏଇଠି ଖାଉଛନ୍ତି ବାବା ବି। ଭାତ, ଡାଲି, ଖଟା ସବୁ। ତ ଫାଇନାଲି ଆମେ ଏବେ ରେଡ଼ି। ଏବେର ଟାଇମ୍ ଆସିକି ହେଲାଣି ସେଇ 3:30, 4ଟା ପାଖାପାଖି। ଆଉ ଇଏ ବି ରେଡ଼ି। ଇଏମାନେ କିନ୍ତୁ ଯିବେ 8 ନମ୍ବର। ଆଉ ଏ ଛୁଆଟା କିଏ? ଏଇଟା ମୋର ଗୋଟେ ଭଉଣୀ ଛୁଆଟା ଆଉ ନା। ଆଉ ଆମେ ଏବେ ବାହାରିକି ଯାଉଛୁ ରଜର ସପିଂ କରିବା ପାଇଁ। ପାଗଟା କିନ୍ତୁ ପୁରା ମସ୍ତ ହେଇଛି, ବର୍ଷା କାଚିପାରେ କିନ୍ତୁ ହେଲେ ବି ଟ୍ରାଏ କରିବୁ ଜଲ୍ଦି ଜଲ୍ଦି ସପିଂ କରିକି ପଳେଇ ଆସିବା ପାଇଁ। ଆଉ ଘଡ଼ଘଡ଼ି କେତେ 2ଟା ବେଳୁ ମାନେ ଏମିତି ପାଗଟା କରିକି ରଖିଛି। ଆଉ ଏବେ ଆମେ ବାହାରିକି ଯାଉ, ଆଉ ସେଇଠି କେମିତି କେମିତି ସବୁ ରଜ କଲେକ୍ସନ୍ ଆସିଛି ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବୁ। ଆଉ କ'ଣ କ'ଣ ଜିନିଷ ଆଣୁଛୁ ସେଇଟା ବି ଡିଟେଲ୍ସରେ ଆପଣମାନଙ୍କୁ କହିବୁ ଯେ କ'ଣ କ'ଣ ଆସିଛି। ଆଉ ୟୁଭି ଶୋଇଛି, ବାବା ବୋଧେ ସାଇଡ଼୍ ମାନେ ବାବା ବୋଧେ ଏଇଠି ଆମର କାମ, ଘର କାମ ଚାଲିଛି, ତ ଏଇଠି ଦେଖୁଥିବେ। ହଁ, ଏଇଠି ବାବା ଅଛନ୍ତି, ଏଇଠି ଅଛନ୍ତି। ବାବା ଯିବା ଯିବା। ବାବାଙ୍କ ଫୋନ୍ଟା ସଫା ଉପରେ ଅଛି, ସେଇଟା ନେଇକି ଆମେ ଯିବା। ଆଉ ମାମା ବି ଆସିବେ ଅଫିସରୁ, କାରଣ ତାକୁ ଛାଡ଼ିକି ଯିବୁ ନା ୟୁଭିକୁ 8 ନମ୍ବରରେ। ତ ମାମା ଅଫିସରୁ ଆସିଲେ ଯାଇକି ଛାଡ଼ିକି ଯିବୁ। ଆଉ ତ ଚାଲନ୍ତୁ ଯିବା, କାରଣ ଏଇ ମାର୍କେଟ ବିଲ୍ଡିଂରେ ଛୁଆକୁ ନେଇକି ବୁଲେଇବା ମହା ମୁସ୍କିଲ। ଆଉ ଯାହାହେଲେ ବି ତ ଟାଇମ୍ ଆମକୁ ଲାଗିବ ନା, ସେଥିପାଇଁ ଟିକେ ୟୁଭିକୁ ନଉନୁ, ନହେଲେ ନେଇକି ଯିବା। ତା ଦେହଟା ବି ଟିକେ ଭଲ ନାହିଁ, ତ ସେଥିପାଇଁ ଗହଳି ଏରିଆକୁ ଟିକେ ନଉନୁ, କାଶ ଫାଶ ହେଉଛି। ତ ଚାଲନ୍ତୁ ଯିବା। ଇଏ ବି ରେଡ଼ି, ଆମର ମ୍ୟାଚିଂ ମ୍ୟାଚିଂ।
ହଁ।
Black black.
ସତରେ? ଓହୋ, ଠେଲି ଦେବି କି ତଳକୁ ପଡ଼ିବ ଏକାଳେ।
ତ ଚାଲନ୍ତୁ ଯିବା ବାହାରିକି, କ'ଣ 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 କିଣୁଛୁ, କ'ଣ ସପିଂ କରୁଛୁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବୁ। ଆଣି ସାରିଲେ ବି ଦେଖିବୁ କ'ଣ କ'ଣ ଆଣୁଛୁ।
ହଁ, ତାହେଲେ କ'ଣ ହେଇଛି? କାହିଁ ଠିଆ ହେଇକି ବସିଛ? ତ ଆମ ଉପରେ ବେବଫା ଗୀତ ବାଜୁଛି। ଯେଉଁ ଉପର ଫ୍ଲୋର୍ ଯେଉଁମାନେ ରହୁଛନ୍ତି, ତାଙ୍କ ଭିତରୁ କାହାର ଗୋଟେ ବ୍ରେକଅପ୍ ହେଇଯାଇଛି, ସେଥିପାଇଁ ତାଙ୍କର ବେବଫା ଗୀତ ଚାଲିଛି। ତଳେ ଯାଇ ଫୋନ୍ଟା ଦେଲାଣି ସେପଟେ। ଏଠି ତ ଜେଜେ, ୟୁଭି ଜେଜେ ଯାଇକି ଛାତ ଉପରେ। ଏଇଟା ହେଡ଼ରୁମ୍ଟା କାମ ଚାଲିଛି। ଆଉ ପାଗଟା ପୁରା ଅଲଗା ପ୍ରକାର ଅଲ୍ଟିମେଟ୍ ପାଗ। ସାନି କହୁଥିଲା ଯେ ଭାଇ ବର୍ଷା ହେବ, କହିହେବନି, ବର୍ଷା ହେଇପାରେ। ଆଉ ବର୍ଷା ଟିକେ ଟିକେ ପକାଇଲାଣି, ଦେଖାଯାଉ, ହୋପ୍ ଫର୍ the best. ବହୁତ ଦିନ ହେଲାଣି ଭିଡ଼ିଓଜ୍ ଆସିନଥିଲା, ଆପଣମାନେ ଅପେକ୍ଷା କରିକି ଥିବେ। ଆଉ କାହିଁକି ଭିଡ଼ିଓ ଆସିନଥିଲା ଆଉ କାହିଁକି ଚ୍ୟାନେଲ୍ଟି ବନ୍ଦ ହେଇଯାଇଥାନ୍ତା, ଆପଣମାନଙ୍କୁ କହିଦେଇଥିଲି। ଆଉ ତ ସେ ଗେମିଂ ଭିଡ଼ିଓ ପ୍ରମୋସନ୍ଠୁ ଆପଣମାନେ ସମସ୍ତେ ଦୂରେଇ ରୁହନ୍ତୁ, କାରଣ ମୁଁ କହୁଛି, କାହିଁକିନା ମୁଁ ଭୋଗେଇଛି ନା, ମୋର ଷ୍ଟ୍ରାଇକ୍ ଲାଗିଥିଲା। ଆଉ ଯଦି ଗୋଟେ ବି ଭିଡ଼ିଓ ବାଇ ମିଷ୍ଟେକ୍ ମୋ ଚ୍ୟାନେଲ୍ରେ ଥାନ୍ତା, ଦୁଇଟା ଷ୍ଟ୍ରାଇକ୍ ଲାଗିଯାଇଥାନ୍ତା। ଆଉ ଅଲରେଡ଼ି ବି ଏଜ୍ ରେଷ୍ଟ୍ରିକ୍ସନ୍ ଗୋଟେ ଲାଗିଯାଇଥିଲା, ମାନେ ଚ୍ୟାନେଲ୍ ଉଡ଼ି ଯାଇଥାନ୍ତା। ଆଉ କ'ଣ, ଆଉ ୟୁଟ୍ୟୁବ୍ କରିପାରିନଥାନ୍ତି। 2.5 ଲକ୍ଷ ସବସ୍କ୍ରାଇବର ଗେନ୍ କରିବାଟା କେତେ କଷ୍ଟ, ଆଉ ଯିଏ ଜିରୋରୁ କରିଥିବ ସେ ଜାଣିଛି। ଆଜିକାଲି ତ ଏମିତି ନର୍ମାଲ୍ କିଛି ବି ମାନେ କାହାର ସର୍ଟସ୍ ଫର୍ଟସ୍ ଭାଇରାଲ୍ ହେଇଗଲେ, କିଛି ବି କଣ୍ଟେଣ୍ଟ କିଏ ପକେଇକି ଭାଇରାଲ୍ ହେଇଗଲେ ସବସ୍କ୍ରାଇବର ଗେନ୍ ହେଇଯାଉଛନ୍ତି। ଆଗରୁ ସବୁ ସର୍ଟସ୍ ନଥିଲା, ସବସ୍କ୍ରାଇବର ଗେନ୍ କରିବା କେତେ କଷ୍ଟ ସେଇଟା ଯିଏ ଜିରୋରୁ ବନେଇଛି, 10,000 ସବସ୍କ୍ରାଇବର ହେଲେ ଖୁସି, 20,000 ଗୋଟେ ମାଇଲ୍ ଷ୍ଟୋନ୍, 25,000 ହେଇଯିବା, 50,000 ହେଇଯିବା, 50,000ରୁ 90,000 ଇଜି। ତାପରେ ଯେଉଁ 10,000 ହେବାଟା, ସେ କଷ୍ଟଟା ଯେଉଁମାନେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି ସେମାନେ ଜାଣିଥିବେ। ଆଉ ଛାଡ଼ନ୍ତୁ, ଯାହା ତ ହେଇଗଲା ଅଲରେଡ଼ି। ଆମେ ଏଥର ଭିଡ଼ିଓଜ୍ ଗୁଡ଼ା ପୁରା ପ୍ରପରଲି ମାନେ କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଫଲୋ କରିକି ବନେଇବା। ଆଉ ଏବେ ବର୍ତ୍ତମାନ ବାହାରିକି ଯିବା। ଜେଜେ ତାର କହିଲେ, ଇଏ ମାନେ ବାବା କହିଲେ କି ସେ ସ୍କୁଟି ନେଇକି ଯିବେ। ସ୍କୁଟି ନେଇକି ଆସିଛନ୍ତି? ନାହିଁ ତ, କ୍ୟାବ୍ରେ ଯିବେ ବୋଧେ। ହଁ, କ୍ୟାବ୍ରେ ଯିବେ। ମୁଁ ଫୋନ୍ଟା ଦେଇଦେଲି। ତ ଆମେ ବାହାରିକି ଯିବା 8 ନମ୍ବର। ୟୁଭିକୁ 8 ନମ୍ବରରେ ଛାଡ଼ିବା।
ୟୁବି 8 ନମ୍ବର ରହିଲେ ହିଁ ଆମେ ମାର୍କେଟ ଯାଇପାରିବୁ। ତ ଚାଲନ୍ତୁ ଯିବା, ଏମାନେ କ'ଣ ରଜ ସପିଂ କରୁଛନ୍ତି ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ ଭିଡ଼ିଓଟା ତ ପଡ଼ିଯାଇଥିବ ଆପଣମାନଙ୍କ ପାଖରେ, ଆହୁରି 2 ଦିନ ଟାଇମ୍ ଥିବ। ଯଦି କେଉଁଠି ଭଲ କଲେକ୍ସନ୍ କିଛି ଆମ ଭିଡ଼ିଓ ମାଧ୍ୟମରେ ପାଇଲେ, ତାହେଲେ ଆପଣମାନେ ସେଇଠୁ କଲେକ୍ଟ କରିପାରିବେ। କ'ଣ କରିବା? ହଁ, ରଜ ସୁନ୍ଦରୀ ହେବ ପରା ତମେ। ଆଉ ସରି, ରଜ ସପିଂ କରିବ। ମୁଁ ରଜ ସୁନ୍ଦରୀ ବାଉଳରେ ମୋ ଗାଡ଼ିଟା ବହୁତ ଥର ଓଏଲ୍ଏକ୍ସରେ ପକେଇଲେଣି ବିକିବି ବୋଲି, ମୋ ସ୍ତ୍ରୀ ବିକେଇ ଦେଉନି। କହୁଛି ଆମର ମେମୋରିଜ୍ ଅଛି, ଏଇ ଗାଡ଼ିରେ ଭାଇରାଲ୍ ହେଇଥିଲା ଭିଡ଼ିଓ କହିକି ବିକେଇ ଦେଉନି। ହେଲା, ଏଇଠି ଏଇଟା ଗେଟ୍ ଲାଗିବ ନା, ଏଇଟା କମ୍ପ୍ଲିଟ୍ ହେଇଗଲାଣି ବଡ଼ ଘର। କୁହ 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 କୁହ, ଆମେ ରଜ ସପିଂ କରିବାକୁ ଯାଉଛୁ, କହୁନ, କୁହ ଜଲ୍ଦି। ଇଆଡ଼େ ଇଆଡ଼େ ଚାହ, କୁଆଡ଼େ ଯାଉଛ?
ଆମେ ଆଜି ରଜ ସପିଂ କରତେ ଯାଉଛୁ।
ହଁ, କରତେ ଯାଉଛୁ ଯେ ବର୍ଷା ହେଉଛି। ସେ ରଜ ସପିଂ କରତେ ଯାଉଛନ୍ତି କିନ୍ତୁ ବର୍ଷା ହେଉଛି। ହଁ, ରେକର୍ଡ଼ ହେଇଛି। ମୁଁ ଭାବୁଥିଲି ରେକର୍ଡ଼ ହେଇନଥିବ। ମୁଁ କହିଲି ସେଇଦିନ ମୋ ବ୍ଲଗ୍ଟା ଭାଇରାଲ୍ ଯିବ ଯେଉଁଦିନ ସାନି ବ୍ଲଗିଂ କରିବା ଶିଖିଯିବ। ସତ ନା ନାହିଁ କମେଣ୍ଟ ବକ୍ସରେ ଜଣା। ଏ ହେ, ଏମାନେ ଆଉଛନ୍ତି। ପୁଅ ନାହିଁ, ପୁଅ ଯିବନି, ତାକୁ ତାଲା ପକେଇ ଦେଇଛୁ ଘରେ। ପୁଅ ତାଲା ପଡ଼ିଛି ଘରେ। ନା, ପୁଅ ଯିବନି। ୟୁବି ଯିବନି ତ?
ପଇସା ଗୁଡ଼ା ଭୁଲିଗଲି ନା। ଆଉ ଯୋଉ ଦେଇଥିଲି କାଲି ଯୋଉ।
କୁଆଡ଼େ ଯାଉଛ ଏବେ? ଗୋଟେ ଦେଖଉନି ଆଡ଼ଟେ, ପଇସା ନାହିଁ ତ ତମ ପାଖରେ? ଗୋଟେ ଗେମ୍ ଖେଳିବାକୁ ଦେବ, ସାଙ୍ଗେ ସାଙ୍ଗେ କରିଦେବ, କ୍ରେଡ଼ିଟ୍ ହେଇଯିବ ଆକାଉଣ୍ଟକୁ ସେଇଭଳିଆ। ବାଏ କରିଦେ ଜେଜେଙ୍କୁ।
ଆସ ପଳେଇବା, ନହେଲେ ବର୍ଷା ପଳେଇବ, ବର୍ଷା ହବ।
କେଉଁଥରେ ଯିବ?
କୋଉଥିରେ ଯିବ?
ଆରେ ଇଏ କୋଉଦିନ ଗୋଟେ ସ୍କୁଟିଟା ଧରିକି ଆସିଛ।
ସ୍କୁଟିଟା ଥାନ୍ତା।
ଭାଙ୍ଗି ଯାଇଛି, ଗୋଟେ ମିରର ନାହିଁ। ସେ ସ୍କୁଟିରେ ଆକ୍ସିଡେଣ୍ଟ ହେଇଥିଲା, ସେଇ ସ୍କୁଟିଟାକୁ ପୁରା ଦେଖୁନୁ, ଖଣ୍ଡିଆ ସ୍କୁଟିଟାକୁ ଧରିକି ଆସିଛନ୍ତି। ମୁଁ କହିଲି ସ୍କୁଟିଟା ବିକିଦେବା, କହିଲେ ନାହିଁ। ତ ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ।
ତ ଫାଇନାଲି ଆମେ ଓହ୍ଲେଇ ବୁଲେଇକି
କିଏ ଆ ପାଖରେ ଭରା ପଇସା। ହଁ, ଏଇଟା ବି ଭିତରୁ ପୁରେଇକି ଦେଖା କୋଉଠି କ'ଣ ପଇସା ରଖିଛୁ।
ତ ଫାଇନାଲି ଆମେ ବାହାରିଲୁ, ଏବେ ଯିବୁ ଟିକେ 8 ନମ୍ବର। 8 ନମ୍ବରରେ ୟୁଭି ଆଉ ଏଇ ଚୁମକିକୁ ଛାଡ଼ିକି ତାପରେ ଆମେ ମାର୍କେଟ ଯିବା। ଆଉ ତ ଚାଲନ୍ତୁ, ମାମା ବି ଅଫିସରୁ ଆସୁଛନ୍ତି, ତାଙ୍କୁ ଆଉ 10 ମିନିଟ୍ ଲାଗିବ। ଆମେ ପହଞ୍ଚିଲା ବେଳକୁ ବି ଏଇଠୁ 10 ମିନିଟ୍ ହେଇଯିବ। ତ ପହଞ୍ଚି ସାରିଲା ପରେ ଦେଖାଉଛୁ କ'ଣ କ'ଣ କିଣୁଛୁ। ଖାଲି ବର୍ଷାଟା ଆମକୁ ଟେନସନ୍ ନ ଦଉ, କିଣାକିଣି ହେଇଯାଉ ଠିକ୍ ଟାଇମ୍ରେ। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ 8 ନମ୍ବରରେ। ଯେହେତୁ ଅଜାଙ୍କର ମାନେ କାମ ଷ୍ଟାର୍ଟ ହେବ, ତ ଏଇଠି ଆମର ଟେଣ୍ଟ ଲାଗିଲାଣି। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ, ଦେଖନ୍ତୁ। ଆଉ ମାମା ଏଠି ଅଛନ୍ତି, ଅଫିସରୁ ତାଙ୍କୁ ଡାକିଛୁ। ତ ଏଇଠି ଆମର ଟେଣ୍ଟ ଫେଣ୍ଟ ଲାଗିଗଲାଣି। ତ ମାମା ମାନେ ସେଠି ଅଛନ୍ତି। ଆମେ ଆକୁ ଏଠି ଛାଡ଼ି ଦେଇକି ବାବୁ ପାଖେ ପାଖେ ଥିବୁ ହେଲା। ହଉ, ଏଇଠି ରଖିଦେଇଥା। ଏଇଟା ବାସନ ନେଇଯିବ, ଧୋଇଦେବ ଟିକେ, ଧୁଆ ହେଇନି ସେଗୁଡ଼ା। ହଁ, ତାର ପେମ୍ପର୍ସଟା ଖୋଲିଦେବୁ ହେଲା। ତ ଏବେ ଟିକେ ଛାଡ଼ିଦେଲୁ ଏଇଠି, ତାପରେ ଏବେ ଯିବୁ। ଆଉ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁ, ଚାଲନ୍ତୁ।
ତ ୟୁଭିକୁ ବର୍ତ୍ତମାନ 8 ନମ୍ବରରେ ଛଡ଼ା ହେଲା। ଆଉ ଅଜାଙ୍କର ଯେହେତୁ ଅଛି ଆଗକୁ କାମ, ଦଶ ବଗେରା ଅଛି, କିନ୍ତୁ 10 ଦିନ ମେ ବି ମୁଁ ନଥିବି, କାହିଁକିନା ମୋ ଯେଉଁ SSB କିଙ୍ଗଡ଼ମରେ ରଜ ସୁନ୍ଦରୀ ହେଉଛି, ସେଠିକି ଯିବାର ଅଛି। ଏଠି ମେଣ୍ଟର କରି କେବେଠୁ ଡାକିଛନ୍ତି। ଏଠି ବନ୍ଧାବନ୍ଧି ହେଉଛି ଟେଣ୍ଟ। ୟୁଭିକୁ ଛଡ଼ା ହେଇଛି ଲିତନ ମାଉସୀ ପାଖରେ, ମୁଁ ଦେଖାଉଛି। ପାଣିଟା ଭଲ ହେଇଛି। ବାଦାମ ପକେଇଛ ନା ନାଇଁ? ବର୍ତ୍ତମାନ ଆମେ ଯାଉଥିଲୁ 8 ନମ୍ବରରୁ, କିନ୍ତୁ ବାଟରେ ଦେଖିଲୁ ଗୁପଚୁପଟା। ଆଉ ଗୁପଚୁପଟା ତ ମ୍ୟାଣ୍ଡେଟରୀ, ଆପଣମାନେ ଜାଣିଛନ୍ତି। ଟିକେ ଖାଇଦେଇକି ବାହାରିବା ଆଉ ବୋଲି। ହେଁ, ଆଗରୁ ତ କେବେ ଖାଇନଥିଲୁ।
ଦେଖିଲେ ଜଣା ପଡ଼ିଯିବ ଭଲ କୋଉଟା ଖରାପ କୋଉଟା।
ଏ କୋଉ ପଟେ ବସଉଛ କହିଲେ ସେ କରିବେ ଲୁଣ ଆଡ଼ଜଷ୍ଟ। ମିଳିବ।
ତ ଫାଇନାଲି ଆମର ଗୁପଚୁପ ଖିଆ ସରିଲା। ଆମେ ସେତେବେଳୁ ବାହାରୁଛୁ କିନ୍ତୁ ଯାଇପାରୁନୁ, ଏଠି ସେଠି ଅଟକି ଯାଉଛୁ ନା। ଟିକେ ଗୁପଚୁପ ଖାଇସାରିଲୁ, ସେଠି ଗଲେ ଖାଲି ଟିକେ ମ୍ୟାଙ୍ଗୋ ଜୁସ୍ଟା ହେଇଗଲା, ହେଇଗଲା ନା।
କିଛି କାମ ନାହିଁ, ଖାଲି ଖାଇବ ପିଇବ ଆଉ ମାର୍କେଟ ବିଲ୍ଡିଂ ବୁଲିବ, ଆଉ କିଛି କାମ ନାହିଁ।
ଖାଲି ମ୍ୟାଙ୍ଗୋ ଜୁସ୍ଟା ପିଇଦେଲେ ମୋର ସମ୍ପୂର୍ଣ୍ଣ ଖାଇବାଟା ହେଇଗଲା। ଆକ୍ଚୁଆଲି ମୁଁ ଭାତ ଖାଇନି ଆଜି।
ଜଷ୍ଟ ଗାଡ଼ିଟା ଷ୍ଟାର୍ଟ କଲି ତ ସିଟ୍ ବେଲ୍ଟ ପିନ୍ଧିନଥିଲି, ବର୍ତ୍ତମାନ ସିଟ୍ ବେଲ୍ଟ ପିନ୍ଧି ଦେଇଛି। ଆଉ ମୋ ସ୍ତ୍ରୀ ବି ସିଟ୍ ବେଲ୍ଟ ପିନ୍ଧେଇବିନି, କାହିଁକିନା ଏୟାର ବ୍ୟାଗ୍ ବାଜିଲେ ତା ମେକଅପ୍ ଖରାପ ହେଇଯିବ ନା ଯଦି ଏୟାର ବ୍ୟାଗ୍ ଫାଟିଲା। ଆରେ ଏୟାର ବ୍ୟାଗ୍ ଫାଟିଲେ, ଏୟାର ବ୍ୟାଗ୍ ଯଦି ଫାଟିବ ତ ସିଟ୍ ବେଲ୍ଟ ପିନ୍ଧିନଥିବ ତ ଜୀବନ ଚାଲିଯିବ, ମେକଅପ୍ ତ ପରେ ହେଇପାରିବ। ପିନ୍ଧିବେ ସିଟ୍ ବେଲ୍ଟ ସାଙ୍ଗ?
ବେବା ସାଙ୍ଗ।
କି ବେ ପିନ୍ଧୁଛୁ ନା ବେ? ସେଇଟା ସେଇ ବେଟା କହିଲି, ଆର ବେଟା ଥୋଡ଼ି ନା କହିଛି।
ହଉ, କେତେ ମିଳୁଛି ନା?
କିଣିବୁ ନା? ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ।
ଫଟୋ
ମାର୍କେଟ ବିଲ୍ଡିଂରେ।
ତାଙ୍କର ଜୁମ୍ କରିବ।
ଇଏ ସମ୍ବଲପୁରୀ ଦୋକାନରେ ଅଟକିଲାଣି ପ୍ରଥମ ଆସ।
ତମେ ଜମା ତ କିଣିବନି, ଖାଲି
ମୁଁ କହୁଛି ନାଇଁ, ମୁଁ କହୁଛି ଏଇ ବାଲା ସମ୍ବଲପୁରୀ ମାନେ କୁର୍ତ୍ତି।
ଭଲ ଲାଗିବନି। ଆଗ ସେପଟେ ଦେଖିକି ଆସିବା, ଗଲାବେଳେ କିଣିକି। ବଢ଼ିଆ ବଢ଼ିଆ ଇୟରିଂ ଅଛି। ଜୋତା ଦୁଇଟା ମୋତେ କିଣିଦିଅ।
ଗୋରି ହେଇଗଲା ରାସ୍ତାରେ ଆଇଲା ଛୋଟ ହେଇଗଲା।
ରଜରେ ପିନ୍ଧିବୁ ମାନେ ପୁରା ଝକମକ ଝକମକ।
ସାନି କହୁଛି ଏମିତି ଝକମକ ଡ୍ରେସ୍ କିଣି ରଜରେ ପିନ୍ଧିବୁ।
ଗୋଟେ କାମ କରୁନୁ, ମିରର ପୁଳେ ଖଣ୍ଡେ ଭାଙ୍ଗିକି ଅଠା
ଆମେ ରେଡ଼ିମେଡ଼ କିବେ କିଣିବୁନି କି ନିଜେ କରିବୁ ଆଉ।
वाह, क्या सीन है!
ଆମର ତ ଟାଇମ୍ ଅଧିକ ହେଇଯାଉଛି ତ ଭାଇ, ଏଇ ଆଗରେ। ମାନେ ଆଜିକି ନୂଆ ଡିଜାଇନ୍ କିଛି ଆସୁନି, ଖାଲି ଯାହା ତାହା ନା। ଏ କେତେ ଟଙ୍କା ପଚାରିଲୁ ଏ ପ୍ୟାଣ୍ଟ ଗୁଡ଼ା? ସନି, ପ୍ୟାଣ୍ଟ ଗୁଡ଼ା କେତେ ପଚାରିଲୁ?
ପ୍ୟାଣ୍ଟ ଭାଇ କେତେ? 200।
ଚୁମକି ପାଇଁ ମାପିଦେଲେ ହବନି?
କୋଉଟା କହୁଛନ୍ତି ଦେଖିବା।
ସେଇଠି ଅଛି ଯୋଉଗୁଡ଼ା, ଏଇ ଯୋଉ ପିଙ୍କ କଲରଟା।
ୟାଠୁ ଟିକେ ଆହୁରି ବଡ଼।
ୟାଠୁ ବଡ଼।
ମତେ ଲାଗୁନି ତାକୁ ପ୍ୟାଣ୍ଟଟା ହବନି, ଏଇଟା ବହୁତ ଛୋଟ ହେଇଯିବ।
ସେଟା ଛୋଟ।
ଏଇଟା ଅଛି ବଡ଼
ଏଇଟା ବଡ଼ ସାଇଜଟା।
ଏଇଟା ତ ଅଲରେଡ଼ି ଛୋଟ ଅଛି, ସେଇଟା ଅଛି ବଡ଼। ଏଇ କଲରଟା ନେବ କି?
ନାଇଁ, ନାଇଁ, ହେବନି ଭାଇ, ଡେଙ୍ଗା ଅଛି ଦେଖୁନ, ଟେକି ହବ। ଟେକି ହବ ଏଟା, ବହୁତ ଟେକି ହବ। ଏଇ ସେଇ ଯୋଉ କଳା କଲରଟା ସେଇ ସାଇଡ଼ରେ ଟଙ୍ଗା ହେଇନି, ସେଇଟା ଟିକେ ଦେଖେଇଲ। ସେ ହାଇଟ୍ ଅଛି କହିଲି ପା, ଆମଠୁ ହାଇଟ୍ ଅଛି। ଯଦି ନହେଲା ଭାଇ, ଆଣିକି ଫେରେଇବୁ ହେଲା।
ନେ ନେ।
କର କର।
ହେଇଯିବ ଆରାମ।
କେତେ?
ହେଇଯିବ 550।
ଏ କେତେ?
850।
ନାଇଁ ମ, ଠିକ୍ କର, ଠିକ୍ ଠିକ୍ ପ୍ରାଇସ୍ କର।
ଏ ଦୁଇଟା ତ?
ଏଇ ଦୁଇଟା ନେଇଥାନ୍ତୁ। କେତେ କହୁଛ କୁହ।
ନିଅ।
ଫାଇନାଲି ଦୁଇଟା ଡ୍ରେସ୍ କିଣା ସରିଲା, ଯୋଉଟାକି ଚୁମକି ପାଇଁ।
ଦୋକାନରେ ତିନିଟା ପିଲା ଅଛନ୍ତି।
ଚୁମକି ପାଇଁ।
ଦେଖା ହେଲା ତ।
ହଁ, କିଣା ସରିଲା, ଯୋଉଟାକି ଘରେ ଗଲେ ଆପଣମାନଙ୍କୁ ଦେଖେଇବୁ। ଏବେ ଯାଉଛୁ ସାନି ପାଇଁ କିଣା, ମୋଟା ପଛରେ କିଣିଲେ ବି ଚଳିବ, ଆଗ ଏମାନଙ୍କର ଗୁଡ଼ା ସରିଯାଉ। ଚାଲନ୍ତୁ। ହୁଁ।
ଏ ଡ୍ରେସ୍ ପିନ୍ଧି ପିନ୍ଧି ବାୟା ହେଇଗଲି।
ଦେଖ ଟିକେ ନୂଆ କଲେକ୍ସନ୍ କି ଆସିଥିବ ବୋଧେ। ଏଇଟା ଦେଖିଲ, ଏ ଭଲ ଲାଗୁଛି ତ, ଭଲ ଲାଗୁଛି ଏଇଟା।
ୟାର କ'ଣ ଅଛି?
ହଁ, ଏ କଲର୍ଟା ଦେଖ। ହୁଁ, ତ ଭଲ ଲାଗୁଛି।
ୟାର କଲର୍ କ'ଣ ଅଛି?
ଦେଖ, ଏଇଟା ଭଲସେ ଦେଖ।
ମୋର ଥିଲାନି ଏମିତିଟା। ହଁ, ମାନେ ଭଲ ଲାଗୁଛି, ତାର ବି କାମ ବହୁତ ବଢ଼ିଆ ହେଇଛି, ପିନ୍ଧିଲେ ବଢ଼ିଆ ଦେଖାଯିବ। ଏବେ କେତେ ସୁନ୍ଦର ସୁନ୍ଦର ଅଛି।
ବ୍ଲାକ୍ ଅଛି।
ବ୍ଲାକ୍ କେତେ ପିନ୍ଧିବ? ବ୍ଲାକ୍ କେତେ ପିନ୍ଧିବ? ତ ଇଏ ଆମ ପାଇଁ ଆଜି ରଜ ଡ୍ରେସ୍ ବାଛୁଛନ୍ତି ସାଇଡ଼୍ରେ ଠିଆ ହେଇକି। ଲାଜ ଲାଗୁନି? ଏଇ, ତାକୁ ଲାଜ ଲାଗୁନି? ଏଇ ଅନଉନାହାନ୍ତି। ଫାଇନାଲି ଆମର କିଣା ସରିଗଲା। ଗୋଟେ ବ୍ୟାଗ୍ରେ ଆମର ଅଛି, ଗୋଟେ ବ୍ୟାଗ୍ରେ ଚୁମକିର ଅଛି। ଆଉ ଯାହା ଛୋଟ ଛୋଟ ଜିନିଷ କିଣିବା, ଚାଲ ଯିବା। ଆସାନେ ଜୋତା ଗୁଡ଼ା ଚେଞ୍ଜ କଲୁ।
ଗୋଟେ ପଠେଇବି, ଦେଖିବ।
ନାଇଁ, ଜୋତା ଚେଞ୍ଜ କଲୁ, କାରଣ ମୁଁ ଆଉ ଚାଲି ପାରିଲିନି। ସେ ଜୋତାଟା ଟିକେ କମ୍ଫର୍ଟେବଲ୍ ହେଉନି ଚାଲିବା ପାଇଁ। ତ ଆଉ କିଛି କିଣା ହେବ, ତାପରେ ଯିବା ଆଉ।
ଏ ଭାଇ, ଆଉ ଗୋଟେ ଉଙ୍କୁଣି ବନେଇ ଦବ, ଆଉ ମୁଣ୍ଡରେ ବହୁତ ଉଙ୍କୁଣି ତ।
ନାହିଁ କିଛି।
ସାନି, ଏ ହେ ନିଖ ଚାଲୁଛି ସାନି ତା ମୁଣ୍ଡରେ। ସବୁ ଏଇଠି କ'ଣ କିଣାକିଣି କଲେଣି।
ଏଟା ଢିଲାଟା, ଏଟା 5 ଟଙ୍କିଆ ରବର।
ଭାଇ, ଆମକୁ ବାନ୍ଧିକି ବାଡ଼ାଅ, ପକେଇ ଦଉଛନ୍ତି ତମର।
ବାନ୍ଧିକି ବାଡ଼ାଅ ନା ଆଉ କ'ଣ?
ହଁ, ଦେଖିଲ କେମିତିଆ ଲାଗିଲା। ବର୍ତ୍ତମାନ ଆମେ ଟିକେ ଖାଉଛୁ ଘୁଗୁନି। ସାନି କହିଲେ ଟିକେ ମନା କରୁଥିଲେ, ଟିକେ ପାଗକୁ ଘୁଗୁନି ମାଡ଼ଟା ହେଉଛି। ତା ଦିଦି ହଜିଗଲାଣି କୁଆଡ଼େ ଗୋଟେ। ଡାକୁନ ଦିଦିକୁ। ଚୁମକି ପାଇଁ କିଣୁଛି କ'ଣ ରଜ ପାଇଁ ସବୁ। କାହାକୁ ଦେଶୀ ଘୁଗୁନି ପସନ୍ଦ, କମେଣ୍ଟ କରିକି କହିବେ। କିଣିଦେବ ନା
ପଡ଼ିବ ପଡ଼ିବ।
ବେ? ଏପର୍ଯ୍ୟନ୍ତ ଏଇଠି ଅଛି, କିଣୁଛି। ସାନି କ'ଣ ଚାଲିପାରିଲାନି ନା କ'ଣ ରହିଗଲା ବାଟରେ କୋଉଠି? ଇଏ ଏପର୍ଯ୍ୟନ୍ତ ଏଇଠି ବସିକି ଠିଆ ହେଇକି କିଣୁଛି ଗଲା। କ'ଣ ସେ କରୁଛି ମୁଁ କିଛି ବୁଝିପାରୁନି। ଆରେ କେତେ ସମୟ ଆଣି କିଣୁଛୁ?
ବହୁତ ଗରମ।
ଏ କିଣୁଛୁ ଘଣ୍ଟେ ହେଲାଣି।
ଯୋଉ ଗ୍ରୀନ୍ କଲର୍ ଗୋଟେ ଶାଢ଼ୀଟା ଅଛି, ସେଟା ବାଛିଦେଲ।
ଶୁଣ, ଗାଡ଼ିଟା ଆଣିବାକୁ ଯାଉଛି ହେଲା, ବହୁତ ଗପିଲୁ। ସାନିଟା ହଜିଗଲା ମ ଗଲା, ମୁଁ ପାଉନାହିଁ। ସାନି ମୋ ସହିତ ଘୁଗୁନି ଖାଉଥିଲା, କିନ୍ତୁ ମୁଁ ଏବେ ପାଉନି। ଆରେ ଇଏ ସାନି ଯାଇକି ମୋତେ ପୁରା ହଇରାଣ କରିଦେଲା ସାନି। ମୁଁ ଡରିଗଲି ସାନି କୁଆଡ଼େ ହଜିଗଲା ଭାବିକି।
ମତେ କିଛି ଆଣିଦେଲାନି।
କିଛି ଆଣିଦେଲାନି।
ଏ କ୍ଲିପ୍ ଆଣିଦେଇছে ତାକୁ। ଏଇଟା ଆଣିଥିଲା, ଏଟା ମତେ କହୁଛି ଯେ ମୁଁ ଆଣିବି।
ହଁ, ଆରେ ସେ ଜାଣିପାରିଲେନି, ଗହଳି ଭିତରେ ଥୋଇ ଦେଇଥିଲା। କହିଲା ସାନି ବାଛିଛି ବୋଧେ।
ମୁଁ ଏଇଟା ହଉଛି ଏଇଟା ହଉଛି।
ଏ ମିଛ ହେ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ 8 ନମ୍ବରଠି। ତ ୟୁଭିକୁ ନେଇକି ତାପରେ ଘରକୁ ଯିବା। ଘରକୁ ଗଲା ପରେ ଆପଣମାନଙ୍କୁ ଦେଖିବୁ କ'ଣ କ'ଣ କିଣିଛୁ। ଚାଲନ୍ତୁ ଯିବା।
କାଖେଇଦବ, କାଖେଇଦବ। ଏ କୋଉ କହିଥିଲୁ ସେତେବେଳେ ଛାଡ଼ିକି ଯାଇଥିଲା। ମାମା ଟିକେ କାକୁ କଲା, ମୁଁ କରିନି।
ଗାଡ଼ିରେ କେତେ ବୁଲୁଛି ପଚାର, କୁଆଡ଼େ କୁଆଡ଼େ ବୁଲୁଛି ଆଜି ଆଇଲ।
ଆରେ ଏ ବୁଲେଇଦେଲ।
ଏ ଆସେ ତୁ ଏ। ନା ନା, ପୁରା ଫିଲ୍ମ କରନା।
ସେ ନେଇଯାଆନ୍ତୁ ତ କିଏ ସେଠି କିଏ ନେଇଯାଆନ୍ତୁ ଫୋନ୍ଟା।
How are you, Sai? ସିଏ ରେଡି, ସିଏ ରେଡି। ଯିବା ଚାଲ, ଲେଟ୍ ହଉନି।
ଚାଲ। ଆରେ ବଟଲଟା ବାବା କହୁଥିଲେ ଫାଷ୍ଟ କ୍ରାଏ ନେଇକି ଯିବା ପାଇଁ।
ପଛରେ କିଣି ହବ, ଚାଲ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଫାଇନାଲି ମାନେ ଫାଇନାଲି ଫାଇନାଲିଟା ବହୁତ କହିଦିଏ ମୁଁ ଆକ୍ଚୁଆଲି। କ'ଣ କହିକି ଷ୍ଟାର୍ଟ କରିବି ଫାଇନାଲି। ତ ଏବେ ହେଉଛି 8 ନମ୍ବରରୁ ୟୁଭି ଆଉ ଚୁମକିକୁ ଧରିକି ଏକାଥରେ ଆସିଲୁ। ଆଉ କ'ଣ କ'ଣ ସବୁ ମାନେ ଡ୍ରେସ୍ କ'ଣ କ'ଣ ଆଣିଛୁ କିଣିକି, ସେସବୁ ଆପଣମାନଙ୍କୁ ଦେଖାଉଛୁ କ'ଣ କରୁଛୁ। ଚାଲନ୍ତୁ। ଚକୋଲାଭା ଧରିକି ଆସିଥିଲୁ ଟିକେ ଚକୋଲାଭା। ମୋ ତୁତୁନ ଖାଇବ? ମୋ ତୁତୁନ ଖାଇବ କି ଚକୋଲାଭା? ମୋ ତୁତୁନ ଖାଇବ? ହଁ, ଖାଇବ ଖାଇବ। ତ ଫାଇନାଲି ମୁଁ ସମସ୍ତେ ଆସିକି ଘରେ ପହଞ୍ଚିଗଲୁ। ୟୁବି ଆଉ ଚୁମକିକୁ ନେଇକି ଆସିଲୁ 8 ନମ୍ବରରୁ। ଆଉ ତୁ ତ ଏଇଠି ଝୁଲୁଛି।
ସେତିକି ଝୁଲା, ସେତିକି ଝୁଲା, ସେ ନିଜେ ଝୁଲିବ।
ତୁ ତ ଏଇଠି ଝୁଲୁଛି। ତ ମୁଁ ଆପଣଙ୍କୁ କହିଥିଲି ଏଥର ଯାହା ବି କିଣିକି ଆଣିବୁ ଆପଣମାନଙ୍କ ସହିତ ସେୟାର କରିବୁ, ଆଉ ସେଥିପାଇଁ ଭାବିଲି କି ସବୁ କିଛି ସେୟାର କରିବି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଣିଛୁ। ଫାଷ୍ଟ ଯାହା ଚୁମକି ପାଇଁ ଆସିଛି ସେସବୁ ଦେଖାଉଛି। ଏଇଠିକା ଆଉ ପଡ଼ା ଯେହେତୁ ରଜ, ଚୁମକିର ବି ରଜ ନା, ସେଥିପାଇଁ ଚୁମକି ପାଇଁ ବି ନୂଆ ଡ୍ରେସ୍ ଆସିଛି। କ'ଣ କ'ଣ ଆସିଛି ଏଇଟା ଫାଷ୍ଟ।
ସାର୍ ଝୁଲୁଛନ୍ତି, ସାର୍ ଝୁଲୁଛନ୍ତି ସବୁ।
ଧର, ଏଇଟା ତା ଚୁନି, ଦେଖିଲୁ ହେଉଛି କି ନାହିଁ। ଠିକ୍ ଭଲସେ ଦେଖା ଡ୍ରେସଟା।
ଆଁ, ଇଏ କ'ଣ ନାଚିବାକୁ ଯିବ ନା?
ହେବଟି ହେବଟି। ଏଇଟା ତା ପ୍ୟାଣ୍ଟ, ମାନେ ଏମିତି ପାଟିଆଲା ପ୍ୟାଣ୍ଟଟା ନା ଢିଲା ଛୋଟ ହବ ଭାବିଲି ମୁଁ।
ମାରିବାକୁ ନା ନା
ଆଉ ଏଇଟା ଚୁନିଟା କ'ଣ ଏଇଟା ଲୁଗା କନା କାନିଆ ଦେଇଛି। ହଁ, ଆଉ ସେକେଣ୍ଡ ଡ୍ରେସ୍, ଦୁଇଟା ଡ୍ରେସ୍ ଆସିଛି ତାର। ଏଇଟା
ହଁ,
କେମିତି ଲାଗୁଛି?
ଇଏ ମଝିରେ ମଝିରେ ଓହ୍ଲେଇ ବି କହୁଛି।
ହଁ, ଓହ୍ଲିବ ସାନି, ଓହ୍ଲେଇ ଦେ ତ।
ଓହ୍ଲେଇ ତ କହିକି ତାକୁ ହଲଉଛୁ କାହିଁକି?
ଏଇଟା ଗୋଟେ କେମିତି ହେଇଛି?
ହୁଁ।
ଭଲ ଲାଗୁଛି?
ହେ, ଡିଲିଟ୍ ହେଇଗଲା ତ।
ସାର୍ ଖାଲି ବୁଲୁଛନ୍ତି।
ହଁ।
କେମିତି ଲାଗିଲା ତୋତେ? ପସନ୍ଦ ଆସିଲା ତ? ଦୁଇଟା ଯାକ ପସନ୍ଦ ଆସିଲା? ଆସିଛି ତୋ ପାଇଁ ଏଇଟା ଗୋଟେ। କ'ଣ ସେଗୁଡ଼ା ଦେଖିବା କଥା ନାହିଁ, ଦେଖଉନି। ଏଇଟା ନେ ତୋର ଗୋଟେ ପ୍ୟାଣ୍ଟଟା ଘରେ ପିନ୍ଧିବୁ।
ୟୁବି, ତୋ ବାବା ହାଫ୍ ପ୍ୟାଣ୍ଟଟା ଏଇଠି।
ନା, ଏଇଟା ଚୁମକିର ପ୍ୟାଣ୍ଟଟା, ଆଉ ଏଇଟା ସେମିଜ ପ୍ୟାଣ୍ଟ ଗୁଡ଼ା। ଆଉ ଡ୍ରେସ୍ ତାର ସରିଲା। ଡ୍ରେସ୍ ପରେ ଆକ୍ଚୁଆଲି ଚୁମକିର ଜିନିଷ ସବୁ ଦେଖେଇ ଦେଉଛି ମୁଁ। ଏଇଟା ଜୁଏଲାରୀ, ମାନେ ଜୁଏଲାରୀ କହୁଛି, ଯେଉଁ ତାର କିଛି ଜିନିଷ ସରିଯାଇଥିଲା ସେଇଗୁଡ଼ା ଆଣିଛି, ଯେ ବକ୍ସରେ ଫୁଲ୍ ଅଛି, ଦେଖାଉଛି। ଏଇଟା ଗୋଟେ ତୋ ପାଇଁ ଗୋଟେ ଚୁଡ଼ିଟା ମ୍ୟାଚ୍ କରିକି ହେବ ତ? ସାଇଜ୍ ହେବନି ନା? ଏହେ, ମୋତେ ଲାଗିଲା ଛୋଟ ହବ। ଆଉ ଏଇଟା ଦୁଇଟା ସାନି ତାର ଆଣିଛି। ଏଇଟା ତୋର, ଧର ଟିକଲି ପ୍ୟାକେଟଟା। ଆଉ ଏଇଟା ଗୋଟେ କ୍ଲିପ୍ ତା ପାଇଁ। ଆଉ ଏଇଟା ତୋର ନେ, ତୋର ହଜେଇ ଦେଇଥିଲା। ଆଉ ଏଇଟା ଗୋଟେ କ୍ଲଚର୍, ମାନେ ତା ପାଇଁ, ମୋ ପାଇଁ ନାହିଁ। ଆଉ ଏଇଟା ଆକ୍ଚୁଆଲି ଏଇଟା ଲିପଷ୍ଟିକ୍ ହେଲା ତ? ଖୁସ୍ ଖୁସ୍, ଓକେ। ଏବେ ନେକ୍ସଟ ହେଉଛି ଆମମାନଙ୍କ ଡ୍ରେସ୍ ଦେଖାଉଛୁ, ଯେଉଁଟାକି ନେଇକି ଆସିଲୁ ସାନି ଆଉ ମୋର। ଫାଷ୍ଟ ହେଉଛି ମୋଟା ଦେଖେଇ ଦେଉଛି। ମୁଁ ଏଇଟା ଗୋଟେ ସାଲୱାରଟା ଆଣିଛି। ଏଇ ସାଲୱାରଟା କଟ ମଟ ତାର ଏଇଟା।
ରଜ କଟମଟ।
ହୁଁ।
ହଉ, କଟମଟ ତୁତୁନୁ।
ଏଇଟା ଗୋଟେ ମୁଁ ଆକ୍ଚୁଆଲି ଗୋଟେ ହିଁ ଆଣିଛି। ମୁଁ ଖାଲି ଗୋଟେ ଦିନ ଗୋଟେ ଭଲ ଲାଗିଲା ବୋଲି ନେଇ ଆସିଲି। ମୋର କ'ଣ, ଏଇଟା ଗୋଟେ ଡ୍ରେସ୍, ଏଇଟା ତା ଚୁନିଟା।
ମୁଁ କିଛି ବୁଝିପାରୁନି। ଶାଢ଼ୀଟା ଯୋଉ କଲର, ଡ୍ରେସଟା ବି ସେଇ କଲର।
ମୋତେ ଏଇ କଲର୍ଟା କାହିଁକି ପସନ୍ଦ ଆସୁଛି। ଏଇଟା ଗୋଟେ ସାନି ଆଣିଛି ତାର
ଏଇଟା ରଜ ଡ୍ରେସ୍।
ରଜ ଡ୍ରେସ୍।
ନା, ରଜ।
ଏଇଟା ଗୋଟେ ମୁଁ ସାନି ପାଇଁ ଆଣିଦେଇଛି। ସାନି ଏଇଟା।
ଆରେ ନା, ସେ କିଛି ଆଣିଦେଇ ନଥିଲା ମତେ ତ ଲାଷ୍ଟ ଫୋନଟା ଆଣିଦବ କହିଲା ବେଳକୁ ସେଇଟା ଲାଷ୍ଟ କହିଦେଲା କି ମୁଁ ତୋ ପାଇଁ ଆଣିଦେଇଛି।
ଆଉ ଏଇଟା ଗୋଟେ ସାନି ଆଣିଛି। ଏଇ ଦୁଇଟା ଆଣିଛି ତାର, ମୁଁ ଖାଲି ଗୋଟିଏ ହିଁ ଆଣିଛି। ବାସ୍ ସେତିକି ଜିନିଷ କିଣିକି ଆଣିଛୁ, ଆଉ ନର୍ମାଲ ହିଁ ଆଣିଛୁ, କିଛି ସେମିତି ମିଳିଲାନି।
ସିମ୍ପଲ ଆଣିଛି, କିଛି ଆଣିନି।
ଆଉ ଦିନେ ଯିବୁ, ଭଲସେ ଧରିକି ଆସିବୁ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଏଇଟା ଜଣେ ମୋତେ ଭଉଣୀ ଦେଇଥିଲେ ଇନଷ୍ଟାଗ୍ରାମରୁ, ତାଙ୍କ ID ମୁଁ ମେନସନ୍ କରିଦେବି ଆପଣଙ୍କୁ। ଆଉ ଏଇଟା ଦେଖିପାରୁଥିବେ ଆମ ନେମ୍ ପ୍ଲେଟ୍ଟା, ଭଞ୍ଜ ଫ୍ୟାମିଲି। ଆମେ 2023ରେ ଏ ଘରକୁ ସିଫ୍ଟ ହେଇଥିଲୁ, ସେଥିପାଇଁ ଏଇଟା 2023।
ଦେଖ।
କେମିତି ହେଇଛି ନିହାତି କମେଣ୍ଟ କରିବେ। ଆଉ ତାଙ୍କ ID ଦେଇଦେଉଛି, ଆପଣମାନେ ବି ଯେମିତି ନେମ୍ ପ୍ଲେଟ୍ ବନେଇବେ ଯଦି ତାଙ୍କୁ କଣ୍ଟାକ୍ଟ କରିବେ। ତ ଫାଇନାଲି ଏତିକି ସାରା ଜିନିଷ ଆମେ କିଣିକି ଧରିକି ଆସିଥିଲୁ। ଆଉ ୟା ପାଇଁ ଆଉ ସାନି ପାଇଁ। ମୋର ଏମିତି ଆଣିବାର ନଥିଲା, ବାସ୍ ଏଇଟା ଭଲ ଲାଗିଲା ବେଳେ ନେଇ ଆସିଲି। ଇଏ କହିଲେ ନେଇଯାଅ ଏଇଟା ବୋଲି, ମୁଁ ନେଇ ଆସିଲି। ସେଇ ସୁବିଧା ପାଇଲି ନା, କିଣି ଦେଉଛନ୍ତି ବେଳେ ଆଉ ମନା କରିବି କି? ନେଇକି ପଳେଇ ଆସିଲି। ଆଉ ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଫାଷ୍ଟ ଭିଡ଼ିଓରେ କହିଥିବେ କି ଆମ ଆକାଉଣ୍ଟଟା ଡିଲିଟ୍ ହେଇଯାଇଥାନ୍ତା। ବହୁତ ମାନେ ଏବେ ବି ଚାନ୍ସେସ୍ ଅଛି, ଯଦି କିଛି ମାନେ ଇଏ ହେଲା ତ ଉଡ଼ି ବି ଯାଇପାରିବ ଭଗବାନଙ୍କ ଦୟାରୁ ବହୁତ କଷ୍ଟରେ। ଆପଣମାନେ, ମୁଁ କହିବାକୁ ଚାହୁଁନି, ଏବେ ବହୁତ ଜଲ୍ଦି ସବସ୍କ୍ରାଇବର ଗେନ୍ କରିଦେଉଛନ୍ତି ସମସ୍ତେ, ସମସ୍ତେ 100K ଲଗେଇ ଦେଉଛନ୍ତି ନର୍ମାଲି, ଏଇଟା ନର୍ମାଲ୍ ହେଇଗଲାଣି। ଆଉ ଯେତେବେଳେ ଆମେ କରୁଥିଲୁ, ଆମେ ବହୁତ କଷ୍ଟ କରୁଥିଲୁ, ସତ କହିବି। ଯେମିତିକି ରାତିରୁ ବ୍ଲଗ୍ ଆମେ ରାତି ରାତି ଏଡ଼ିଟ୍ କରୁଥିଲୁ, ସକାଳେ ପୋଷ୍ଟ କରୁଥିଲୁ, ସକାଳେ ସକାଳେ ଉଠି ପାରୁନଥିଲୁ। ମାନେ ବହୁତ ସବୁଆଡ଼ୁ, ମାନେ ସବୁଆଡ଼ୁ କଥା ବି, ସମସ୍ତେ ସକାଳୁ ଉଠି ପାରୁନଥିଲେ ବୋଲି ବହୁତ ପ୍ରୋବ୍ଲେମ୍ ବି ହେଉଥିଲା। ମାନେ ବହୁତ କିଛି ସହିକି, ବହୁତ କିଛି କଷ୍ଟ କରିକି ଆମେ ଏତିକି ସବସ୍କ୍ରାଇବର ଗେନ୍ କରିଥିଲୁ। ଏବେ କିନ୍ତୁ ସବସ୍କ୍ରାଇବରଟା କିଛି ନାହିଁ, ଧଡ଼ିକିନା 100K, ଧଡ଼ିକିନା 200K, ଧଡ଼ିକିନା 400K, 10 lakhs something ହେଇଯାଉଛି ଧଡ଼ିକିନା। କିଛି ମାନେ କିଛି ନାହିଁ, ବାସ୍ କିଛି ବି କଣ୍ଟେଣ୍ଟ ପକାଉଛନ୍ତି ଆଜିକାଲି, ହଁ ନା ନାହିଁ? ବହୁତ କିଛି ମାନେ କଣ୍ଟ୍ରୋଭର୍ସିଆଲ କଣ୍ଟେଣ୍ଟ ପକେଇକି ବି ଲୋକ
ହଁ, ଏବେ ଯେମିତି ଗୋଟେ ବଢ଼ିଆ କଣ୍ଟେଣ୍ଟ ବାହାରିଲା, ଦେଖିପାରୁଥିବେ, ଇଏ ଡିସପ୍ଲେ ବନେଇକି କଥା ହଉଥିଲା।
ସବୁ କିଛି ଏଇ ଟାଇପ୍ର।
ମାନେ ମିଛ ସତ।
ମିଛ ସତ କଣ୍ଟେଣ୍ଟ ପକେଇକି।
କ୍ଲିକ୍ ବେଟ୍ ପକାନ୍ତି।
କ୍ଲିକ୍ ପକାନ୍ତି, ବଟ୍ ବହୁତଟା ମିଛ କହିକି ବି ବହୁତ ଲୋକ ପକାଉଛନ୍ତି, ମାନେ ସବସ୍କ୍ରାଇବର ଏମିତି ଭ୍ୟୁଜ୍ ପଇସା ପାଇଁ। କିନ୍ତୁ ଆମେ ସେଇ ଟାଇମ୍ରେ ଆମେ ମାନୁଛୁ, କିନ୍ତୁ ଆମେ କ୍ଲିକ୍ ବେଟ୍ ପକାଉ, କିନ୍ତୁ ଏତେ ମାନେ ଏତେ ନେଗେଟିଭ୍ ଆମେ କେବେ ବି ପକାଉନି। ନେଗେଟିଭ୍ ଆମେ ମାନେ ଆମେ ଯେଉଁ ପ୍ରମୋସନାଲ ଭିଡ଼ିଓ ପକେଇଥିଲୁ।
ଫିର୍ ବି କିନ୍ତୁ ଗେମିଂ କମ୍ୟୁନିଟି ଗାଇଡ଼ଲାଇନକୁ ଫଲୋ କରିବାର ଅଛି। ସମ୍ପୂର୍ଣ୍ଣ କମ୍ୟୁନିଟି, ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନକୁ ପଢ଼ନ୍ତୁ। ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନକୁ ଫଲୋ କଲେ ହିଁ ଆପଣଙ୍କ ଚ୍ୟାନେଲଟି ସେଭ୍ ରହିବ ଆଉ ଆଗକୁ ଯିବ। ଏବେ ତ ଆମେ ଭିଡ଼ିଓ ବନ୍ଦ ଥିଲା ପ୍ରାୟ 10 ଦିନ ହେଲାଣି।
15 ଦିନ ଉପରେ ହେବ।
ହଁ, ସେମିତିରେ ବି ଭିଡ଼ିଓ ପକାଉନଥିଲୁ, ଅଲରେଡ଼ି ଲାଗିଗଲା। ହଁ, 15 ଦିନ, ତାକୁ ମିଶେଇକି 15 ଦିନ ପାଖାପାଖି ଭିଡ଼ିଓ ବନ୍ଦ ଥିଲା। ବାସ୍, ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ ରହିବ। ଆଜି ଆପଣମାନଙ୍କୁ ଯଦି ଆମ ରଜ ସପିଂ ବାଲା ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କ ଫ୍ରେଣ୍ଡ ସହ, ଫ୍ୟାମିଲି ସହିତ ସେୟାର କରିବେ। ଆଗ ଭଳି ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା। ଚାଲନ୍ତୁ, ଡେରି ନକରି ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।